କ୍ରିସ୍ ଗେଲ୍ ପ୍ରାୟତଃ ସବୁ ବୋଲରକୁ କରନ୍ତି ଧୁଲେଇ। ଆଇପିଏଲ୍ରେ ଏହି ଭାରତୀୟ ବୋଲରକୁ ଡରୁଥିଲେ ଗେଲ୍। ଗେଲ୍ ନିଜେ କଲେ ଏହାର ଖୁଲାସା। ସମଗ୍ର ବିଶ୍ୱରୁ ଆସିଥିବା ସମସ୍ତ କ୍ରିକେଟରମାନେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ରେ ଅଂଶଗ୍ରହଣ କରନ୍ତି। ସମସ୍ତେ ଆଇପିଏଲ୍ ଖେଳିବାକୁ ପସନ୍ଦ କରନ୍ତି। ଖେଳାଳିମାନଙ୍କ ମଧ୍ୟରେ ୱେଷ୍ଟଇଣ୍ଡିଜ୍ ଭେଟେରାନ୍ କ୍ରିସ୍ ଗେଲ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଆଇପିଏଲ୍ ଇତିହାସରେ ଗେଲ୍ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଅନ୍ୟତମ। ଗେଲ୍ ଆଇପିଏଲ୍ରେ ଅନେକ ଦଳ ପାଇଁ ଖେଳିଛନ୍ତି। ଆଇପିଏଲ୍ର 15ଟି ସିଜନ୍ ମଧ୍ୟରୁ 13ଟିରେ ଗେଲ୍ଙ୍କୁ ଦେଖିବାକୁ ମିଳିଛି। ବର୍ତ୍ତମାନ ଗେଲ୍ ସେହି ଭାରତୀୟ ବୋଲରଙ୍କ ବିଷୟରେ କହିଛନ୍ତି, ଯାହାଙ୍କ ବିପକ୍ଷରେ ତାଙ୍କୁ ଖେଳିବା କଷ୍ଟକର ହୋଇଥାଏ। ଗେଲ୍ ତାଙ୍କ ଆଇପିଏଲ୍ କ୍ୟାରିୟରରେ ଅନେକ ବୋଲରଙ୍କ ଧୁଲେଇ କରିଛନ୍ତି। ସେ ବ୍ୟାଟିଂ ଦ୍ୱାରା ଅନେକ ରେକର୍ଡ କରିଛନ୍ତି। ଏ ସମୟରେ ସେ ଆଇପିଏଲ୍ର ସବୁଠାରୁ କଷ୍ଟସାଧ୍ୟ ଭାରତୀୟ ବୋଲରକୁ ଚୟନ କରିଛନ୍ତି। ଆଇପିଏଲ୍ରେ ଗେଲ୍କୁ ଭାରତୀୟ ସ୍ପିନର ହରଭଜନ ସିଂ ଏବଂ ରବିଚନ୍ଦ୍ରନ ଅଶ୍ୱିନ ଅନେକ ଥର ଆଉଟ୍ କରିଛନ୍ତି। କିନ୍ତୁ ଏ ବୋଲରମାନଙ୍କୁ ଛାଡ଼ି ସେ ଭାରତୀୟ ଷ୍ଟାର ବୋଲର ଜସପ୍ରୀତ ବୁମରାଙ୍କୁ ଆଇପିଏଲ୍ର ସବୁଠାରୁ କଠିନ ବୋଲର ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ଆଇପିଏଲ୍ ଇତିହାସରେ ବୁମରା ତାଙ୍କ ପାଇଁ ସବୁଠାରୁ କଠିନ ବୋଲର ବୋଲି ପ୍ରମାଣିତ କରିଛନ୍ତି। ନ୍ୟୁଜିଲାଣ୍ଡର ପୂର୍ବତନ ଅଲରାଉଣ୍ଡର ସ୍କଟ୍ ଷ୍ଟାଇରିସ୍ ତାଙ୍କୁ ଆଇପିଏଲ୍ର ସବୁଠାରୁ କଷ୍ଟଦାୟକ ବୋଲରଙ୍କ ନାମ ପଚାରିବାରୁ ଗେଲ୍ କହିଛନ୍ତି ଯେ ବୁମରା ନିଶ୍ଚିତ ଭାବରେ ଅଟନ୍ତି। ମୁଁ ଅଶ୍ୱିନ ଏବଂ ହରଭଜନଙ୍କ ପରି ଅଫ୍ ସ୍ପିନର ବାଛିବି ନାହିଁ, କିନ୍ତୁ ଜସପ୍ରୀତ ବୁମରାଙ୍କୁ ଚୟନ କରିବି। ତାଙ୍କର ମନ୍ଥର ବଲ୍ରେ ଖେଳିବା କଷ୍ଟକର। ତାଙ୍କର ଭେରିଏସନ୍ ବହୁତ ଅନନ୍ୟ। ସେ ହିଁ ମୋ ପାଇଁ ସବୁଠୁ କଷ୍ଟଦାୟକ ବୋଲର।